42 ମୌଜାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀରେ 42 ମୌଜା ମଣ୍ଡଳରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶରେ ହର ଘର ତ୍ରିରଙ୍ଗା, ସେଥିମଧ୍ୟରୁ ବାଦ୍ ପଡ଼ିନି 42 ମୌଜା। କଟକ ସଦର ନିର୍ବାଚନ ମଣ୍ଡଳୀରେ 42 ମୌଜା ମଣ୍ଡଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। 42 ମୌଜା ମଣ୍ଡଳ ସଭାପତି ସୁଧାଂଶୁ ଶେଖର ଦାସଙ୍କ ନେତୃତ୍ୱ ଝିଙ୍କିରିଆ ରଣାଷଣ୍ଢ ମନ୍ଦିର ପ୍ରାଙ୍ଗଣରୁ ଏକ ମୋଟର ସାଇକେଲରେ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ଶ୍ରୀରାମ ବଜାର, ତାଡ଼ପଡ଼ା ବଜାର, ବେଣ୍ଟକାର, କଳପଡ଼ା ବଜାର ଦେଇ ବସ୍ତ କୁଣ୍ଡଳ ସରିଚୁଆ ବ୍ରିଜ ପହଞ୍ଚିଥିଲେ। 42 ମୌଜାର ବହୁ ବିଜେପି କର୍ମୀ ଯୋଗଦେଇ ଶୋଭାଯାତ୍ରାକୁ ସଫଳ କରିଥିଲେ।
ଦେଖନ୍ତୁ, ଆଜି ବି ଆମେ ଯୋଉ ତିରଙ୍ଗା ଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛୁ, ସମସ୍ତେ ଆମ ଏଇଟା ହଉଛି ଆମର ଗର୍ବ ଓ ଗୌରବର କଥା। ଖାଲି ଆମର ନୁହଁ, ଏଇଟା ହଉଛି ଆମ ଦେଶର ଗର୍ବ, ସ୍ୱାଭିମାନ ଏବଂ ଏକତାର ପ୍ରତୀକ। ତ ଆମେ ଏଇ ଯୋଉ ତିରଙ୍ଗା ପତାକା ତଳେ ଆମେ ବିଭିନ୍ନ ଭାଷା କହିପାରୁ, ଆମେ ବିଭିନ୍ନ ମାନେ ପରମ୍ପରା ବି ପାଳନ କରିପାରୁ ଆଉ ବିଭିନ୍ନ ଚିନ୍ତାଧାରା ବି ଥାଇପାରେ। କିନ୍ତୁ ଆମେ ଯେତେବେଳେ ତିରଙ୍ଗା ପତାକା ଆମର ଉପରେ ଉଡୁଛି ନା, ଆମେ ସମସ୍ତଙ୍କର ଗୋଟିଏ ପରିଚୟ, ଆମେ ହଉଛୁ ଭାରତୀୟ। ତେଣୁ ଆମର ଏଇ ତିରଙ୍ଗା ଯାତ୍ରାରେ ଗୋଟେ ସଂକଳ୍ପ ହେବା ଦରକାର ବି। ଆମ ତିରଙ୍ଗା ବି ଆମକୁ ଶିଖେଇଛି ଯେ ଆମ ଦେଶ ପ୍ରଥମ, ଆମ ଦେଶର ଏକତା ପ୍ରଥମ ଏବଂ ଆମ ଭାରତର ଗର୍ବ ପ୍ରଥମ। ତେଣୁ ଆମେ ଆଜିର ଏଇ ତିରଙ୍ଗା ପତାକା ତଳେ ଆମର ସଂକଳ୍ପ ରହିବା ଉଚିତ ଯେ ଆମର ଭାରତର ଏକତା ଏବଂ ଅଖଣ୍ଡତାକୁ ଦୃଢ ରଖିବା, ଅନ୍ୟ ପରସ୍ପରକୁ ସମ୍ମାନ ଦେବା ଏବଂ ଯୋଉମାନେ ସମାଜରେ ଦୁର୍ବଳ ଶ୍ରେଣୀ ତାଙ୍କ ପାଖରେ ଠିଆ ହେବା ଏବଂ ଆମର ଦାୟିତ୍ୱକୁ ଆମେ ସୁଚାରୁ ରୂପେ ସଚେତନତାର ସହିତ ପାଳନ କରିବା। ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି।
ଆମର ତିରଙ୍ଗା ଆମର ଗୌରବ ଏବଂ ଆମର ତିରଙ୍ଗା ଆମର ଅସ୍ମିତା, ତିରଙ୍ଗା ଆମର ସମ୍ମାନ, ତିରଙ୍ଗା ଆମର ପରିଚୟ। ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଆମର ମୁଖ୍ୟ ଅତିଥି ଆମର ପ୍ରକାଶ ଚନ୍ଦ୍ର ସେଠୀ, ଆମର ବିଧାୟକ ମହୋଦୟ ଆହ୍ୱାନ କ୍ରମେ ଆଜି ରଣାଷଣ୍ଢ ମନ୍ଦିରରୁ ଆମର କଳପଡ଼ା ପଞ୍ଚାୟତ ଦେଇ ଆମର ସରଚୁଆଁ ବ୍ରିଜ ପର୍ଯ୍ୟନ୍ତ ଏଇ ରାଲିଟି ଆରମ୍ଭ କରାଯାଇଛି ଏବଂ ଶେଷ ପର୍ଯ୍ୟନ୍ତ କରାଯିବ। ଆଉ ଆମର ବିଶେଷ କରି ଆମର ବିଧାୟକ ଆମର ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ମହୋଦୟଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା ପରିପ୍ରେକ୍ଷୀରେ ଏ ରାଲି ବହୁତ ଉତ୍ସାହପୂର୍ଣ୍ଣ ଆଉ ଗର୍ବର ସହିତ ଆମେ ଭାରତ ମାତାର ସମସ୍ତ ସନ୍ତାନ, ଆମେ ଗର୍ବ, ଆମର ଏ ତିରଙ୍ଗା ଯାତ୍ରା ଆମ ସଫଳ।
କଟକ ସଦରରୁ ଶିବାନୀ ମୁଦଲିଙ୍କ ରିପୋର୍ଟ, BE news.